ଉପୁଜିଛି। ରାଜ୍ୟ ସରକାର, ତୈଳ କଂପାନୀ ସ୍ପଷ୍ଟ କରୁଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ରହିଛି। ତା ସତ୍ତ୍ୱେ ଲୋକଙ୍କ ଭିତରୁ ଡର ଯାଉନି। ଲଗାତର 3 ଦିନ ହେଲାଣି ପେଟ୍ରୋଲ ପମ୍ପ ଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଆଜି ମଧ୍ୟ ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେଲ ପକାଇବା ପାଇଁ ଶହ ଶହ ଗାଡ଼ି ଧରି ଘଣ୍ଟା ଘଣ୍ଟା ଲାଇନ୍ରେ ଅପେକ୍ଷା କରିଛନ୍ତି ଲୋକେ। ଫଳରେ ରାସ୍ତା ଉପରେ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ର ଦୃଶ୍ୟ ଦେଖିବାକୁ ମିଳୁଛି। କାଳେ ଆଗକୁ ତେଲ ସରିଯିବ, ଏପରି ଆଶଙ୍କା କରି ଲୋକମାନେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଉଥିବା କହିଛନ୍ତି।
ନାଇଁ, କାଲି ଦେଖିଥିଲି, ଆଜି ତ ଫେରିନି। କାଲି ଦେଖିଥିଲି ସବୁ ଜାଗାରେ ସେମିତି ଭିଡ଼।
ଆଚ୍ଛା, ସରକାର କହୁଛନ୍ତି ଯେ ପେଟ୍ରୋଲ ସଫିସିଏଣ୍ଟ, ଡିଜେଲ ସଫିସିଏଣ୍ଟ, ଲୋକମାନେ ଟିକେ ଡରି ଯାଉଛନ୍ତି, ସେଥିପାଇଁ କିଣା ଅଧିକା କରୁଛନ୍ତି, ଅଧିକ କିଣି ନେଉଛନ୍ତି। ପ୍ରକୃତରେ ଏଇ ସ୍ଥିତି ନା ସତରେ ଲୋକଙ୍କ ପାଖରେ ପେଟ୍ରୋଲ ନାହିଁ ବୋଲି ଲମ୍ବା ଧାଡ଼ି?
ନାଇଁ, ଲୋକ ଆଗୁଆ ଷ୍ଟକ୍ ରଖିଦେବେ ବୋଲି ଭାବୁଛନ୍ତି। ଯେତିକି ତାଙ୍କର ଡେଲି କନଜମ୍ପସନ୍ ରିକ୍ୱାୟାର୍ଡ଼, ତାଠୁ ଅଧିକ ଷ୍ଟକ୍ ରଖିଦେଉଛନ୍ତି ଡରରେ, ଆଉ ଡରି ଯାଉଛନ୍ତି। ଆଉ ନିହାତି ନିହାତି ଡର ତ ରହୁଛି।
ଲୋକଙ୍କ ଭିତରେ ଟିକେ ଡର କିନ୍ତୁ ରହୁଛି। ନିଶ୍ଚିତ ଭାବରେ ଇଏ ସ୍ଥିତି ଆପଣ ଦେଖୁଛନ୍ତି କି ଲୋକଙ୍କ ଭିତରେ ସାମାନ୍ୟ ଡର ମଧ୍ୟ ରହୁଛି, ଯେଉଁ କାରଣ ପାଇଁ ଲୋକେ ସକାଳ ସମୟରୁ ଏବଂ ବିଭିନ୍ନ ପେଟ୍ରୋଲ ପମ୍ପ, କେବଳ ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପର ଚିତ୍ର ଆମେ ଆପଣଙ୍କୁ ଦେଖାଉନୁ, ଭୁବନେଶ୍ୱରରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ରହିଛି ସବୁ ପେଟ୍ରୋଲ ପମ୍ପରେ ଏହିଭଳି ଭାବରେ ଭିଡ଼, ଏହିଭଳି ଭାବରେ ଲମ୍ବା ଧାଡ଼ି, ଏହିଭଳି ଭାବରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି କେମିତି ପେଟ୍ରୋଲ ପକେଇ ଦେବେ, କାରଣ ଆଗକୁ କ'ଣ ସ୍ଥିତି ହେବ ତାର କିଛି ସଠିକତା ନାହିଁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେବା ପାଇଁ ଆମେ ଟିକେ ଚେଷ୍ଟା କରିବା। ଆପଣ ସକାଳୁ ଆସିଲେ ନା ଏବେ ଅଳ୍ପ ସମୟ ହେଲା?
ନାଇଁ, ଅଳ୍ପ ସମୟ ହେଲା ଆସିଲି।
ଏଇଠି ଟିକେ କମ୍ ଭିଡ଼ ଦେଖୁଛନ୍ତି କି ଗତକାଲି ଏବଂ ତା ପୂର୍ବ ଦିନ ଅପେକ୍ଷା?
କମ୍ ଭିଡ଼ ଲାଗୁଛି। ଗତକାଲି ବହୁତ ଭିଡ଼ ଥିଲା ସେଠି, ବହୁତ ପ୍ରୋବ୍ଲେମ୍ ଥିଲା କାଲି।
ଆଚ୍ଛା, ପ୍ରକୃତରେ ଯୋଉ କହୁଛନ୍ତି କି ପେଟ୍ରୋଲ ଡିଜେଲର କୌଣସି କ୍ରାଇସିସ୍ ନାହିଁ, ଆମ ପାଖରେ ସଫିସିଏଣ୍ଟ ରହିଛି, ଲୋକ ଡରି ଯାଉଛନ୍ତି,
ସେଇଟା ଲୋକଙ୍କ ଇଏ ଭୟ ଗୋଟେ ଥାଏ ଗୋଟେ।
ମାନେ ଆପଣ କ'ଣ ଭାବୁଛନ୍ତି, ସତରେ ଲୋକ ଡରି ଯାଉଛନ୍ତି ନା ପେଟ୍ରୋଲ ଡିଜେଲ?
ଡରି ଯାଉଛନ୍ତି ପଟରେ।
ଆପଣଙ୍କର ଗାଡ଼ିରେ ତେଲ ଅଛି ବର୍ତ୍ତମାନ?
ତେଲ ତ ଅଳ୍ପ ଅଛି, ହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ।
ତ କିଛି ଜଣାପଡ଼ୁନି ନା ସରକାର ହଁ, ଗ୍ରାଉଣ୍ଡ ରିଆଲିଟି ଥରେ ଗୋଟେ ଦିନ ପୁରା ବନ୍ଦ ଥିଲା ଟାଙ୍କି।
ପ୍ରାକ୍ଟିକାଲି ଆପଣ କ'ଣ କହୁଛନ୍ତି ଗ୍ରାଉଣ୍ଡରେ?
ଏବେ ତ ଟାଙ୍କିରେ ପ୍ରାୟ ଲାଇନ୍, ସବୁ ଜାଗାରେ ଯାଆନ୍ତୁ ଲାଇନ୍, ରାତିରେ ବି ଲାଇନ୍। ତେଲ ବିଲକୁଲ ନାହିଁ, ମୁଁ ଦେଖେଇବି ଆପଣଙ୍କୁ, ତେଲ ବିଲକୁଲ ଲାଷ୍ଟ ଇଏରେ ପହଞ୍ଚି। ତଥାପି ନାଇଁ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଆପଣ ଏଟା ରେକର୍ଡ଼ କରିପାରିବେ, ଅଳ୍ପ ଅଛି।
ଆପଣ କହୁଛନ୍ତି ଗାଡ଼ିରେ ବିଲକୁଲ ତେଲ ନାହିଁ। ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେ ଲୋକ ପ୍ୟାନିକ୍ ହେଇକି ଅଧିକା କିଣୁଛନ୍ତି, ଲୋକମାନେ ମଧ୍ୟ ସେ ଚିତ୍ର ଦେଖାଉଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ବାସ୍ ରହିଲା। ତେଲ କେତେ ଅଛି ଗାଡ଼ିରେ କୁହନ୍ତୁ?
ଗାଡ଼ିରେ ନାହିଁ ବିଲକୁଲ ତେଲ।
ଅଳ୍ପ ଅଛି, ବୋଲେ କେତେ କିଲୋମିଟର ଯାଇପାରିବି ମୁଁ ଜାଣିନି।
ଏପଟେ ବିଜେବି କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଆଜି ସକାଳୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକେ ନିଦରୁ ଉଠି ପେଟ୍ରୋଲ ପାଇଁ ପମ୍ପ ଆଗରେ ଲମ୍ବା ଲାଇନରେ ଧାଡ଼ି ରହି ଠିଆ ହୋଇଛନ୍ତି ଏବଂ 1 ଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ିରେ ଛିଡ଼ା ହୋଇ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଚାଳକ। 2 ଦିନ ହେଲା ରାଜଧାନୀବାସୀଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳି ଯାଇଥିବାରୁ ଲୋକେ ନିଜ ଆବଶ୍ୟକତା ଠାରୁ ଢେର ଅଧିକ ପରିମାଣର ପେଟ୍ରୋଲ ଓ ଡିଜେଲ ମଧ୍ୟ କ୍ରୟ କରି ମହଜୁଦ ରଖୁଛନ୍ତି, ଏଭଳି ଅଭିଯୋଗ ମଧ୍ୟ ହେଉଛି।
ଲୋକଙ୍କ ମଧ୍ୟରେ ଗୋଟାଏ ଭ୍ରାନ୍ତ ଧାରଣା ଆସିଯାଇଛି, ସେଥିପାଇଁ କ'ଣ ନା ସଙ୍କଟ ହେଇଯିବ, ପେଟ୍ରୋଲ ମିଳିବନି। ସେଇଥିପାଇଁ ଲୋକମାନେ ଆଗ ଥିଲା ଯେ 3 ଲିଟର ନେବା କଥା, 5 ଲିଟର ନେଇଯାଉଛି। ସେଇଥିପାଇଁ ଟିକେ ଲୋକମାନେ ଭୟ ରହୁଛି। ଆଉ ନହେଲେ ପେଟ୍ରୋଲ ଅଛି ବୋଲି ଆମେ ଖବର ପାଉଛୁ। କାରଣ କାଲି ମୁଁ ଆସିଥିଲି, କାଲି ଏଠି ଫେରିକି ଯାଇଥିଲି, କାଲି 11ଟାରେ ଫେରିକି ଯାଇଥିଲୁ, ବନ୍ଦ ହେଇଯାଇଥିଲା, କାଲି ମିଳିଲାନି ତେଲ। ପୁଣି ଆଜି ସକାଳୁ ଆସିଛୁ, ଅଧଘଣ୍ଟା ଘଣ୍ଟା ହେଲାଣି ଲାଇନ୍ ଦେଇଛୁ।
ଲୋକମାନେ ଆକ୍ଚୁଆଲି କ'ଣ କି ଯାହାର ତେଲ ଦରକାର ନାହିଁ ବି ପକଉଛନ୍ତି। ଏ ପରିସ୍ଥିତି ନ୍ୟୁଜରେ ଯେଉଁ ପ୍ରକାର ଆସୁଛି ଆଉ ଇଏ ହେଉଛି, କାଳେ ତେଲ ନ ମିଳିବ କ'ଣ କରିବ। କିନ୍ତୁ କାଲି ମୁଁ 2 ଦିନ ହେଲା ଫେରି ଫେରିକି ଯାଉଛି, ଅଫିସ ଟାଇମରେ ତେଲ ପକେଇ ପାରୁନି, 2 ଘଣ୍ଟା 3 ଘଣ୍ଟା ହବ। ତେଣୁ ଏଇଭଳିଆ ସମସ୍ୟା। ଆଜି ପୁଣି ସକାଳୁ ଲାଇନ୍ ଲଗେଇଛି।